ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ମାଲଗୋଦାମ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଛଅ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ସହ ପାଞ୍ଚଟି ବନ୍ଧୁକ ଏବଂ 15 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ବନ୍ଧୁକ ବିକ୍ରି କରିବା ସହ ଅପରାଧ ଘଟାଇବା ଯୋଜନାରେ ଥିଲା ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ ନାମରେ ବିଭିନ୍ନ ଜିଲ୍ଲାରେ ଥାନାରେ ରହିଛି ଏକାଧିକ ମାମଲା। କଟକରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.